ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ଯାତ୍ରା ଆରମ୍ଭ। ତାଳଚେର ଗୋପାଳଗଡ଼ ଗ୍ରାମସ୍ଥିତ ସିଙ୍ଗଡ଼ା ନଦୀ ନିକଟରେ ମା ହିଙ୍ଗୁଳାଙ୍କ ଆସ୍ଥାନ ଅଟେ। ଖୋଲା ସ୍ଥାନରେ ନିର୍ମିତ ଏକ ମଣ୍ଡପ ଉପରେ ମା ହିଙ୍ଗୁଳା ପୂଜା ପାଉଛନ୍ତି। ପ୍ରାୟ 100 ବର୍ଷ ପୂର୍ବେ ରାଜା ଶ୍ରୀ କିଶୋର ଚନ୍ଦ୍ର ବୀରବର ହରିଶ୍ଚନ୍ଦ୍ର ଏହି ଆସ୍ଥାନ ମଣ୍ଡପଟି ନିର୍ମାଣ କରାଇଥିଲେ। ଜନଶ୍ରୁତି ଅନୁଯାୟୀ ଦେବୀ ମା ହିଙ୍ଗୁଳା ତତ୍କାଳୀନ ନଳ ରାଜବଂଶର ଇଷ୍ଟଦେବୀ ମା ହିଙ୍ଗୁଳା ଏକଦା ନଳରାଜା ସୈନ୍ୟ ସାମନ୍ତ ସହ ମା ହିଙ୍ଗୁଳାଙ୍କୁ ସାଥିରେ ନେଇ ଶ୍ରୀକ୍ଷେତ୍ର ପୁରୀ ଦର୍ଶନ ପାଇଁ ଯାଇଥିଲେ। ଏହି ସମୟରେ କିଛି କାଳ ତାଳଚେର ସ୍ଥିତ ଗୋପାଳଗଡ଼ଠାରେ ଅବସ୍ଥାନ କରିଥିଲେ। ଗୋପାଳଗଡ଼ ଉପରଭାଗ ଭୂମି ପ୍ରାୟ ପଥର କୋଇଲା ପରିପୂର୍ଣ୍ଣ ଥିଲା। ଦେବୀ ମା ହିଙ୍ଗୁଳା ଜ୍ୱାଳାମୁଖୀ ଓ ଅଗ୍ନିବର୍ଣ୍ଣା ହୋଇଥିବାରୁ ରାଜା ଦେବୀଙ୍କର ଆସ୍ଥାନ ନିମନ୍ତେ ସେହି ସ୍ଥାନ ବାଛିଥିଲେ। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳ ପକ୍ଷରେ ଦେବୀ ମା ହିଙ୍ଗୁଳାଙ୍କର ମୁଖ୍ୟ ପୂଜା ଅନୁଷ୍ଠିତ ହୁଏ। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ତଥା 19ତମ ଲୋକ ମହୋତ୍ସବ ଆରମ୍ଭ ହୋଇଛି। ଆଜି ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀରୁ 12 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଅଗ୍ନି ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମା ହିଙ୍ଗୁଳା। ଚଳିତ ବର୍ଷ ମା ଅଗ୍ନିରୂପୀ ମନ୍ଦିରର ପୂର୍ବ ଦିଗରେ ବାଉଁଶ ବାଣୀର ଉଭା ହୋଇଛନ୍ତି। ଯାତ୍ରାର ପ୍ରଥମ ଦିନରୁ ହିଁ ହଜାର ହଜାର ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କ ସୁବିଧା ପାଇଁ ଉଭାସ୍ଥଳ ନିକଟରେ ଅନେକ ଅସ୍ଥାୟୀ ପ୍ରତୀକ୍ଷା କକ୍ଷ ନିର୍ମାଣ ହେବା ସହ ବିଭିନ୍ନ ସଂଗଠନ ଓ ମନ୍ଦିର କମିଟି ପକ୍ଷରୁ ମନ୍ଦିରଠାରୁ ଉଭାସ୍ଥଳ ପର୍ଯ୍ୟନ୍ତ ଅନେକ ସ୍ଥାନରେ ଯାତ୍ରୀମାନଙ୍କ ପାଇଁ ପାନୀୟ ଜଳ ଯୋଗାଣ ସହିତ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ଅଧିକ ଯାତ୍ରୀଙ୍କ ଆଗମନ ଦୃଷ୍ଟିରୁ ସିସିଟିଭିର ବ୍ୟବସ୍ଥା ସହିତ ଚୋରି ଓ ନିଶା ସେବନକାରୀକୁ ନଜରରେ ରଖି 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛି। ଆଜିଠାରୁ 9 ଦିନ ପର୍ଯ୍ୟନ୍ତ ଲୋକାରଣ୍ୟ ରହିବ ତାଳଚେର ଗୋପାଳ ପ୍ରସାଦର ମା ହିଙ୍ଗୁଳାଙ୍କ ଏହି ପୀଠ।
ମୁଁ ବିରଞ୍ଚି କୁମାର ସାହୁ, ମୋ ଘର ହେଉଛି କୁମୁଣ୍ଡା ଗ୍ରାମ ପଞ୍ଚାୟତ। ମୁଁ ଆଞ୍ଚଳିକ ଠିକା ଶ୍ରମିକ ସଂଘର ସଭାପତି।
ସାର୍, ଆଜି ପବିତ୍ର ହିଙ୍ଗୁଳା ଯାତ୍ରା ଅବସରରେ କ'ଣ କହିବେ, ଲୋକମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ?
ମା ତ କ'ଣ କରନ୍ତି ସମସ୍ତ ଭକ୍ତମାନେ ଜାଣିଛନ୍ତି, ମୁଁ ତ ଆଡ଼ଭାଇସ୍ କ'ଣ ଦେବି ଲୋକମାନଙ୍କୁ। ଗୋଟିଏ କଥା କହିବି, ଇଏ ତ ଆବାହନ କାଳରୁ କେତେ ବର୍ଷ ହେଲାଣି, କ'ଣ ହେଲାଣି ତାର ଇତିହାସ ତ ମୁଁ କହିପାରିବି ନାହିଁ। ଖାଲି ଗୋଟିଏ କଥା କହିବି, ମୋର ଜନ୍ମ ପରଠାରୁ ଯେତେ ପର୍ଯ୍ୟନ୍ତ ମୋର ଜ୍ଞାନ ଆସିଛି, ସେ ମାଆଙ୍କୁ ସମସ୍ତଙ୍କର ଭରସା ରହିଛି। ଏ ତାଳଚେର ମାଟିରେ ମାଆଙ୍କର ଭରସା ରହିଛି। ଏକମାତ୍ର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା ବର୍ଷକୁ ଏକମାତ୍ର ଆବିର୍ଭାବ ହୁଅନ୍ତି। ମନ୍ଦିରରୁ ଆସି ବାହାରେ ଜନସାଧାରଣମାନଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଖୋଲାଖୋଲି ଭାବରେ। ଆଜି ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଇଏ 19ତମ ଲୋକ ମହୋତ୍ସବ ଆଜିଠାରୁ ଦୀର୍ଘ 9 ଦିନ ଧରି ଜନସାଧାରଣ ଖୁସି ପାଇଁ ମାଆଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ବାରମ୍ବାର ଉପସ୍ଥିତ ରହିବେ। ଆଉ ମୁଁ ଆଞ୍ଚଳିକ ଠିକା ଶ୍ରମିକ ସଂଘର ସଭାପତି ହିସାବରେ ଗୋଟିଏ କଥା କହିବା ପାଇଁ ଚାହେଁ। ଆଜି ଯେଉଁ ଆପଣମାନେ ଆମ ମିଡ଼ିଆ ବନ୍ଧୁମାନେ ଆପଣମାନେ ଆମଠାରୁ ବାଇଟ୍ ନେଉଛନ୍ତି, ଆମେ
ମା ହିଙ୍ଗୁଳାଙ୍କର 19ତମ ଯାତ୍ରା ଉପଲକ୍ଷେ ମୁଁ ସମସ୍ତଙ୍କୁ, ତାଳଚେରବାସୀଙ୍କୁ, ସମସ୍ତ ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଅର୍ପଣ କରିବା ସହିତ ଆଜିର ଏଇ ଯେଉଁ ବଡ଼ ପ୍ରୋଗ୍ରାମରେ, ଆମର ବଡ଼ କାର୍ଯ୍ୟକ୍ରମରେ ଆଞ୍ଚଳିକ ଠିକା ମଜଦୁର ସଂଘର ସଭାପତି ବିରଞ୍ଚି ଭାଇ, ଯିଏକି ତାଳଚେର ମାଟିର ସୁଯୋଗ୍ୟ ସନ୍ତାନ, ତାଳଚେର ମାଟିର ପୁଅ, ଯିଏକି ଏଇଟା ଆଜ୍ଞା ଆପଣ ଜାଣିଥିବେ, ଏଇଟା ବୋଧେ ପ୍ରଥମ ଥର ନୁହେଁ, ଆରମ୍ଭରୁ ତାଳଚେର ମାଟିର ପୁଅ ଏଇ ବିରଞ୍ଚି ଭାଇ ଆମର ଶ୍ରଦ୍ଧାଳୁଙ୍କ ପାଇଁ, ଭକ୍ତଙ୍କ ପାଇଁ ତାଙ୍କର ଅନ୍ନପ୍ରସାଦ ସହିତ ତାଙ୍କର ପ୍ରତ୍ୟେକ ଯେଉଁ ଯାତ୍ରାକୁ ଦେଖିବା ପାଇଁ ଆସୁଛନ୍ତି ସମସ୍ତ ଭକ୍ତଙ୍କ ପାଇଁ ସବୁକିଛିର ସୁବିଧା ବ୍ୟବସ୍ଥା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ବିରଞ୍ଚି ଭାଇଙ୍କର କୌଣସି ଆମର ତାଳଚେର
ପରିଚୟ?
ମୁଁ ହେଉଛି ରାକେଶ କୁମାର ଦେଉରୀ, ଯୁବ ସେବାୟତ, ମା ହିଙ୍ଗୁଳା ତାଳଚେର ତରଫରୁ।
ପୂଜା ବିଷୟରେ କ'ଣ କହିବେ?
ଆଜି ହେଉଛି ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା। ସେ ହେଉଛନ୍ତି ବିଷ୍ଣୁ ଦମନ ଚତୁର୍ଦ୍ଦଶୀରେ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏଥର ପାଞ୍ଜି ଗଣନା ଅନୁସାରେ ଏଥର ମାନେ କାଲି ବି ବିଷ୍ଣୁ ଦମନ ଚତୁର୍ଦ୍ଦଶୀ ଅଛି। ବିଷ୍ଣୁ ଦମନ ଚତୁର୍ଦ୍ଦଶୀ କାଲି ସକାଳ ରାତି ସକାଳ 8ଟା ପର୍ଯ୍ୟନ୍ତ ଅଛି। ଯେହେତୁ ଆମର ନୀତିକାନ୍ତିଟା ଠିକ୍ ଉପରାହ୍ନ ବେଳେ ହୋଇଥାଏ ଆଉ ସନ୍ଧ୍ୟାବେଳେ ହେଇଥାଏ, ତ ଆଜି ଅନୁଷ୍ଠିତ ହେଇଛି ପୁରୀ ଯେଉଁ ମା ହିଙ୍ଗୁଳା ବାର୍ଷିକ ଯାତ୍ରା। ତ ଆଜି ଯାତ୍ରାରେ ମୁଖ୍ୟ ପୂଜକ ଦେଓଗରୁ ମାଆଙ୍କର ଆଲମ, ମାଆଙ୍କ କୁଟିଶୁଣି ଆଉ ମାଆଙ୍କ ମା ହିଙ୍ଗୁଳା ମୁଖ୍ୟ ପୂଜକ ଧରି ଆସନ୍ତି ବିରାଟ ପଟୁଆରରେ ବଡ଼ ଆଡ଼ପ ମଣ୍ଡପ। ତ ସେଇଠି ମାଆଙ୍କ ଚଳନ୍ତି ପ୍ରତିମା ଆଗରେ ମୁଖ୍ୟ ପୂଜକ ସେ ତାଙ୍କର ପୁଞ୍ଜି ଚାଉଳ ଦେଇଥାନ୍ତି, 60ଟି ପୁଞ୍ଜି ଚାଉଳ ବରୁଣ ପତ୍ର ଦେଇଥାନ୍ତି। ମା ହିଙ୍ଗୁଳାଙ୍କ ବ୍ୟତୀତ ଆମର ମା କୁଟିଶୁଣି, ମା କରଡ଼େଇ, ମା କୁଟେଶ୍ୱରୀ, ମା କରଡ଼େଇ ଆଉ ମା ଅନ୍ଧାରେଶ୍ୱରୀ, ଆଉ ତାଙ୍କର ମା ଆସ୍ଥାନ ହେଉଛି ମା କଳାପଟ ଠାକୁରାଣୀଙ୍କ। ସରିଲା ପରେ ସବୁ ପୂଜା ଅନୁଷ୍ଠିତ ହେଇସାରିଲା ପରେ, ଭୋଗ ଲାଗି ସାରିଲା ପରେ, ତାପରେ ଆମର ପତିଆର ପୂଜା ହେଇଥାଏ। ତ ପତିଆର ପୂଜା ଠିକ୍ ନୀତି ନିର୍ଦ୍ଦିଷ୍ଟ ଭାବେ ଆସି ତାଙ୍କର ପତିଆର ପୂଜା ଦେହୁରୀ ମୁଖ୍ୟ ପୂଜକ ଯିଏ ଅଛନ୍ତି, ସିଏ ତାଙ୍କର କରିଥାନ୍ତି ପତିଆର ପୂଜା। ତାପରେ ସେଇଠୁ ପତିଆର ସେ ନିଜେ, ଆମେ ତ ଆପଣ ଜାଣିଛନ୍ତି ପୂର୍ବ ଦିଗରେ ଏଥର ଆବିର୍ଭାବ ହୋଇଛନ୍ତି। ପତିଆର ସେ ନିଜେ ପତିଆର ନିଜେ ମାରି ସେ ଉଭାସ୍ଥଳୀକି ଯାଇଥାନ୍ତି। ତାପରେ ଏଇଠୁ ପୁଣି ମାଆଙ୍କର କୁଟେଶୁଣି ଆଲମ, ଯେ ଫାଷ୍ଟ ଆସିଥିଲେ ମୋଡ଼ ଆରମ୍ଭରୁ ମାଆଙ୍କ ହିଙ୍ଗୁଳା, ମା କୁଟେଶୁଣି ଆଲମ ଆସିଥିଲେ, କିନ୍ତୁ ଉଭାସ୍ଥଳକୁ ମା କୁଟେଶୁଣୀଙ୍କ ଆଲମ ଯାଇଥାନ୍ତି। ମା କୁଟେଶୁଣି ଆଲା ପରେ ସେଇଠି ବି ତାଙ୍କର ପୁଞ୍ଜି ଚାଉଳ ଦେଇଥାନ୍ତି ମୁଖ୍ୟ ପୂଜକ।
ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।